ଯେଉଁ ଡାଏରୀ ପଢ଼ିବା ପାଇଁ ମୋର ସାହସ ନଥିଲା, ଯେଉଁ ଡାଏରୀକୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ପଢ଼ିବି ବୋଲି, ମୁଁ ଝୁଣ୍ଟେଇ ହେବା ପରେ ସେ ଡାଏରୀର ଗୋଟି ଗୋଟି ଫର୍ଦ୍ଦ ସେ ପ୍ଲାଟଫର୍ମରେ ହେଇସାରିଥିଲା। ଆଉ ସାଇ ସୁଧାର ସେ ପେଜ୍ରେ ଲେଖା ହେଇଥିବା କଥା ମୋତେ ଏତେ ଆକର୍ଷିତ କଲା ଯେ ମୁଁ ସେ ଡାଏରୀ ପଢ଼ିବା ପାଇଁ ବାଧ୍ୟ ହେଲି। ଆଉ ସେ ଡାଏରୀ ପଢ଼ିଲି ବି ମଧ୍ୟ। ପଢ଼ିଲା ପରେ ବହୁତ କଷ୍ଟ ଲାଗିଥିଲା ସତ, କିନ୍ତୁ ମୋର ଗୋଟେ ଅଫସୋସ ରହିଲା, ସାଇ ସୁଧା ସାଇ ଅନାମିକାକୁ ମିଳିଲା କି ନାହିଁ, ମିଳିଲା କି ନାହିଁ। ଆଉ ଗୋଟେ।